ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଓଡ଼ିଆ ଘରର ଓଡ଼ିଆ ଖାଦ୍ୟ କାକରା ପିଠା। ପ୍ରତ୍ୟେକ ଓଡ଼ିଆ ଘରର ପସନ୍ଦର ପିଠା କାକରା ପିଠା। ଲୋକମାନେ ଆକୁ ଖାଇବାକୁ ବହୁତ ହି ପସନ୍ଦ କରନ୍ତି।
ଚାଲନ୍ତୁ ଆମେ ଦେଖିନେବା କାକରା ପିଠା ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ କିଛି ନଡ଼ିଆ ନେଇଛି, ନଡ଼ିଆ କରିକି ଗୋଟେ ନଡ଼ିଆକୁ କରିକି ନେଇଛି। ଛେନା କିଛି ନେଇଛି, କ୍ଷୀର ଛେନା ନେଇଛି, ଆପଣ ଦହି ଛେନା ବି ନେଇପାରିବେ। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କିଛି ନେଇଛି, ଲୁଣ ନେଇଛି ସ୍ୱାଦାନୁସାରେ, କିଛି ଚିନି ନେଇଛି, ସୁଜି ନେଇଛି ଗୋଟେ କପ୍, ଆଉ ସୁଜିର ଡବଲ ପାଣି ନେଇଛି, ଆଉ ଛାଣିବା ପାଇଁ ତେଲ। ଚାଲନ୍ତୁ ଗ୍ୟାସ୍ ଲଗେଇବା। ନଡ଼ିଆ ତକ ସବୁ ପକାଇଦେବା। ଛେନାକୁ ପକାଇଦେବା। କିଛି ଚିନି ପକାଇଦେବା, ଆପଣ ଯେତିକି ମିଠା ପସନ୍ଦ କରିବେ। ଲୋ ଫ୍ଲେମ୍ରେ ଆକୁ ଭଲ ଭାବେ ଭାଜିବେ। ଦେଖନ୍ତୁ, ଆମର ନଡ଼ିଆ ପୁର ଭଜାଟା ହେଇଯାଇଛି। ଆକୁ ଭାଜିବା ପାଇଁ ପ୍ରାୟ 5 ମିନିଟ୍ ଲାଗିଲା। ତାପରେ ଆମେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେବା, ଭଲ ଭାବେ ଗୋଳେଇ ଦେବାକୁ। ପୁରକୁ ଏବେ ଆମେ ଥଣ୍ଡା କରିବାକୁ ଦେବା। ସେ ସେମ୍ କଢ଼େଇରେ ଗ୍ୟାସ୍ ଅନ୍ କରିକି ଆମେ ସୁଜିର ଜନ୍ତୁଣି ଆରମ୍ଭ କରିବା। ଆପଣ ଚାହିଁଲେ ଅଲଗା କଢ଼େଇ ବି ନେଇପାରିବେ। ପାଣି ଭଲ ଭାବେ ଫୁଟିଗଲାଣି। ଲୁଣ ପକାଇବା ସ୍ୱାଦ ଅନୁସାରେ, ଚିନି କିଛି ପକାଇଦେବା। ଚିନିଟା ଆମର ମେଲ୍ଟ ହେଇଗଲାଣି। ଚିନି ମେଲ୍ଟ ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଲି। ତାପରେ ଗୋଟେ ହାତରେ ସୁଜି ଢାଳିବେ ଆଉ ଗୋଟେ ହାତରେ ଏମିତି ଏମିତି ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଆମର ଜନ୍ତୁଣି ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଜନ୍ତୁଣି ଟିକେ ଥଣ୍ଡା ହେଇଯାଇଛି। ଆକୁ ଏବେ ଅଳ୍ପ ଅଳ୍ପ ପାଣି ପକାଇକି ଅଟା ଚକଲା ଭଳିଆ ଚକଟି ଦେବେ ସଫ୍ଟରେ। ଚକଟା ଭଲ ଭାବରେ ହେଇଯାଇଛି। ଆକୁ ଏବେ ଆମେ ଏମିତି ଗୋଲ କରିକି ହାତରେ ଆକୁ ଏବେ ଆମେ ପିଠା ପାଇଁ ଖୋଳ ପ୍ରସ୍ତୁତ କରିବା। ଏମିତି ଆପଣ ଖୋଳ ପ୍ରସ୍ତୁତ କରିବେ। ତାପରେ ମଝିରେ ପୁର ଦେଇକି ଟିକେ ପ୍ରେସ୍ କରିଦେବେ, ନହେଲେ ଉପରକୁ ଉଠି ଆସିବ। ପାଣି ହାତ ହେଇକି ଆପଣ ଏମିତି ଏମିତି ଆକୁ ଚିକଣ କରିବେ। ଆପଣ ଏମିତି ଏମିତି ଆକୁ ଚିକଣ କରିଦେବେ, ଯେମିତି କେଉଁଠି ଭାଙ୍ଗ ନ ରହିବ। ଏମିତି ଟିକେ ପ୍ରେସ୍ କରିଦେବେ। ଗୋଟେ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ କରିବା। ଏମିତି କରିକି ଆପଣ ପୁର ଏମିତି ଭଲରେ ଭରିକି ଦେବେ, ନହେଲେ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ପୁର ଦେଇସାରିଲା ପରେ ଏମିତି ପ୍ରେସ୍ କରି ଚାପିଦେବେ। ତାପରେ ପାଣି ହାତ ହେଇକି ଆକୁ ଭଲ ଭାବରେ ବୁଜିଦେବେ। ଆପଣ ଏମିତି ବଳକା ଯାକ ଏମିତି ଉପରୁ ଏମିତି କାଢ଼ି ନେବେ। ମୁଁ ପାଣି ୟୁଜ୍ କରୁଛି ଏଥିରେ, ଆପଣ ତେଲ ବି ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ତିଆରି କରିଦେଇଛି କିଛି ତକ। ତେଲ ଆମର ଗରମ ହେଇଯାଇଛି। ମୁଁ ତ ଲୋ ଫ୍ଲେମ୍ରେ ଆପଣ ଛାଣିବାକୁ। ପକେଇଲା ବେଳେ ବହୁତ କେୟାରଫୁଲି ପକେଇବେ, ତେଲ ପଡ଼ିଯିବ ହାତରେ ନହେଲେ। ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେନି ୟାକୁ, ନହେଲେ ପିଠା ଭାଙ୍ଗି ଯାଇପାରେ। ଆମ ଗୋଟେ ପଟ ଏବେ ହେଇଯାଇଛି, ତାକୁ ଏବେ ଓଲଟେଇ ଦେବା। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବାକୁ। ଦେଖନ୍ତୁ, ଆମର ହେଇଯାଇଛି ବଢ଼ିଆ ଭାବରେ ପିଠା। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସୁଜିର କାକରା ପିଠା। ବହୁତ ହି ଟେଷ୍ଟି। ଗରମ ଗରମ ଖାଇବେ ଆପଣ, ବହୁତ କ୍ରିସ୍ପି ଲାଗିବ। ଥଣ୍ଡା ଥଣ୍ଡା ହେଇଗଲେ ନରମ ଲାଗିବ। ଆଉ ଆପଣ ବି ଏହାକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଟେଷ୍ଟ ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି କାକରା ପିଠା।